ଫ୍ରେଣ୍ଡସ୍, ଆଜିର ଆମର ଡେଷ୍ଟିନେସନ୍ ହେଉଛି ଆଳିର ଗୋଟେ ଛୋଟ ଗାଁ। ତ ସକାଳୁ ସକାଳୁ ଆମେମାନେ ସଜବାଜ ହୋଇ ତିନି ଜଣ ଯାକ ବାହାରି ପଡ଼ିଥିଲୁ କାର୍ଟେ ଧରିକି ଆଳି ଆଡ଼କୁ। ଭାଇ ତ କାର୍ ଚଲେଇବାରେ ବ୍ୟସ୍ତ ଥିଲା ଆଉ ତା ସାଙ୍ଗ ତା ସହିତ ଗପୁଥିଲା। ମୁଁ ପଛରେ ବସି କ'ଣ କରିବି, ଭିଡ଼ିଓ କରିବାରେ ଲାଗି ପଡ଼ିଲି। ଆମ ଘରଠାରୁ ଆଳି ପାଖାପାଖି 85 କିଲୋମିଟର ଥିଲା, କିନ୍ତୁ ବୋର୍ ବି ଲାଗୁନଥାଏ, କାହିଁକିନା ରାସ୍ତାଟା ଏତେ ସୁନ୍ଦର ଥିଲା ଯେ ରାସ୍ତା ସାରା ସ୍ଲୋ ମ୍ୟୁଜିକ୍ ସହିତ ରାସ୍ତାର ସିନେରୀ ଦେଖି ଦେଖି ଆମେ ପହଞ୍ଚି ଯାଇଥିଲୁ ବାଏ ବାବା କଲେଜ ପାଖରେ। ଏଇଟା ହେଉଛି ସେଇ କଲେଜ, ଯେଉଁ କଲେଜରେ ମୋ ମା ପାସ୍ ଆଉଟ୍। କଲେଜକୁ ପାସ୍ କରି ଯାଉଥିବା ସମୟରେ ମୋ ନିଜର କଲେଜର ସମୟର କଥା ବହୁତ ମନେ ପଡ଼ୁଥାଏ। ରାସ୍ତାରେ ବହୁତ ଗଛ ବୁଛ, ପଶୁ ପକ୍ଷୀ ସମସ୍ତଙ୍କୁ ଦେଖି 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 ଆମେ ମାଡ଼ି ଚାଲିଲୁ ଆମ ଗନ୍ତବ୍ୟସ୍ଥଳକୁ। ଆଉ ରାସ୍ତା ଥିଲା ଆମର ବଡ଼ ବିଚିତ୍ର, ପୁରା ଜିଗଜାଗ ଟାଇପ୍ର ରାସ୍ତା, ସାପ ଭଳି ରାସ୍ତା।
ଗାଡ଼ି ଚଲା ଶିଖିନଥିବ, ଏ ରାସ୍ତାକୁ ବାଳ ଶିଖିଯିବ।
ବଡ଼ କଷ୍ଟମଷ୍ଟେ ଭାଇ ନେଉଥିଲା ତା କାର୍।
ପୁରା ସାପ।
ଆଉ ରାସ୍ତାଟା ଏତେ ଅଣଓସାରିଆ ଥିଲା ଯେ ଆମେ ଭୁଲରେ ଗୋଟେ ରାସ୍ତାକୁ ପଶି ଯାଇଥିଲୁ, ପୁଣି ସେଠୁ ଆମକୁ ଫେରିବା ପାଇଁ ପଡ଼ିଲା ବଡ଼ କଷ୍ଟରେ।
ଏନ୍ଏଚ୍ରେ ଗଲେ ଭାଇ ଏତେବେଳକୁ ପହଞ୍ଚି ସାରନ୍ତିନି। ଚାନ୍ସ ନାହିଁ, ସ୍ପିଡ।
ଏଇଟା ଗୋଟେ କେନାଲ, ଯୋଉଠିକି ଏଠି ହେଉଛି
କଂକ୍ରିଟ ହଉଛି।
କଂକ୍ରିଟ ହେଉଛି। ମୋତେ ଲାଗୁଛି ଏଠି ବୋଟିଂ ଫୋଟିଂର ବ୍ୟବସ୍ଥା ହବ। ଆଉ ଏଇଟା ଆମର ହେଉଛି NH, national highway, ଯୋଉଠି ଗୋଟେ ଗାଡ଼ି ଯାଉଛି, ଆଉ ଗୋଟେ ଗାଡ଼ି ପାସ୍ କରିପାରୁନି।
ସେଇ ଯିବ ଯିବ ଯିବ, ବାଉଁ ଦିଅ, ବାଉଁ ଦିଅ, ଆହୁରି ବାଉଁ ଦିଅ, ଆହୁରି ବାଉଁ ଦିଅ, ବାଉଁ ଦିଅ, ବାଉଁ ଦିଅ।
ଯିବ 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 ତ ଗିଆରଟା ତ ଗଲା ସେ।
ଫାଇନାଲି ଆମେ ନ୍ୟାସନାଲ ହାଇୱେରେ ଗୋଟେ ଗାଡ଼ିକୁ ଆଉ ଗୋଟେ ଗାଡ଼ି ଓଭରଟେକ୍ କରିକି ଆମେ ଆସିଲୁ ଏବେ ମସ୍ତ ବାଲା ରାସ୍ତାରେ, ଏକଦମ ଚଉଡ଼ା ରାସ୍ତା ଏଠି।
ଯଦି ସାଇକେଲ ଗୋଟେ ଗଲେ ଗାଡ଼ି ଯାଇପାରୁନି।
ଆଉ ଡ୍ରାଇଭର ବି ଆମର ପୁରା ଏକ୍ସପିରିଏନ୍ସ ଡ୍ରାଇଭର।
ବାଲି ଯାଉଛି।
ଏବେ ଆମେ ଗୋଟେ ସମୁଦ୍ର କ୍ରସ୍ କରୁଛୁ, ମସ୍ତ ବାଲା ଗୋଟେ ସମୁଦ୍ର। ଏଟା ସମୁଦ୍ର ନା ଆଇଲ୍ୟାଣ୍ଡଟା? ଗାଡ଼ି ଯୋଉ ଟାଇପର ମାନେ ଉଡୁଛି।
ବାଘ।
ତ ଆମେ ଏବେ ପହଞ୍ଚିଗଲୁ ରାଜକନିକା ପଞ୍ଚାୟତରେ। ଗାଡ଼ି ଯୋଉ ଭଳିଆ ଉଡ଼ି ଉଡ଼ି ଯାଉଛି, କ୍ୟାମେରା ସହିତ ନିଜେ ବି ଉଡ଼ିଲା ଭଳିଆ ଲାଗୁଛି।
ହାତରେ ପୁରା।
Welcome back to my channel. ତ ଆଜିର ଆମର ଜର୍ଣ୍ଣି ଥିଲା କେନ୍ଦ୍ରାପଡ଼ାର ଆଳି ପାଖରେ ଥିବା ରାଜକନିକା ଗାଁକୁ। ତ ଫାଇନାଲି ଆମେ ଆସିକି ସେ ଗାଁରେ ପହଞ୍ଚି ସାରିଛୁ। ଆଗରେ ଆମର ଯାଉଛୁ। ହଁ, ରାସ୍ତାର ହାଲତ ବହୁତ ଖରାପ ଥିଲା। ପୁରା ଜିଗଜାକ୍ ରୋଡରେ ପୁରା ଏନ୍ଏଚ୍ର ଫିଲ୍ ନେଇକି ଆମେ ଆସିଛୁ ପୁରା। ଆଉ ଡ୍ରାଇଭର ଆମର ପୁରା ହେଭି ଡ୍ରାଇଭର। ତ ଆଗରେ ଆମର ଯାଉଛନ୍ତି ଜଣେ ଟୋପି ଭାଇ। ଟୋପି ଭାଇକି ଆମେ ଫଲୋ କରି କରି ଯିବା, ଯାହାକି ତାଙ୍କ ଗାଡ଼ିର ସ୍ପିଡ୍ ପୁରା 100 ସ୍ପିଡ଼ରେ ଅଛି। ତାକୁ ଆମେ ଏବେ ଫଲୋ କରି କରି ଯିବା ଗାଁ ଭିତରକୁ। କିଛି ଗୋଟେ କାମ ଅଛି ଆମର, ମୋ ଭାଇର ଜଣେ କ୍ଲାଏଣ୍ଟ ସହିତ ଆମେ ଦେଖା ହେବାକୁ ଯାଉଛୁ। ତେବେ ଦେଖାଯାଉ ଆମ କାମ କେତେ ସକ୍ସେସ୍ ହେଇପାରୁଛି। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଟା କୋଉ ଗାଡ଼ି ଆପଣ ଟିକେ କହିବେ? ଜଣେ ସାଇକେଲ ଉପରେ ଏମିତିଆ ଗାଡ଼ିଟା କ'ଣ ପାଇଁ ଏଇଟା?
ଫାଇନାଲି ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଥିଲୁ, ଯାହା ଘରେ ଆମର କାମ ଥିଲା। ତ ଭାଇ ଏଇଠି ବସି ତାଙ୍କର ଡକୁମେଣ୍ଟ ସବୁ ଚେକ୍ କରୁଥିଲେ ଆଉ ଆମେ ଏଇଠି ଭାଇଙ୍କର ମୋର ବସିକି ଖାଇ ପକାଉଥିଲୁ, ଯେମିତି ବହୁତ ଦିନରୁ ଆମେ ଖାଇନଥିଲୁ। ଭାଇଙ୍କୁ ଦେଖନ୍ତୁ କେମିତି ଖାଉଛନ୍ତି। ଏମିତି ନୁହେଁ ଯେ ମୁଁ ଖାଉନଥିଲି, ବାକି ମୋ ନିଜକୁ ନିଜେ ମୁଁ ଦେଖେଇ ପାରୁନଥିଲି। ତ ପେଟ ତାଙ୍କ ଘରେ ଠୁସି ସାରିଲା ପରେ ଆମେ ପୁଣି ବାହାରି ପଡ଼ିଥିଲୁ ଆମ ଘରକୁ। ଫ୍ରେଣ୍ଡସ୍, ଆପଣ ଯଦି କେବେ ଆସିଥିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତ ଆପଣ ନିହାତି ଭାବରେ ଜାଣିଥିବେ ଯେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କେଉଁ ଲେବୁଲର ଗଛ ଅଛି, କେଉଁ ଲେବୁଲର ଜଙ୍ଗଲ ଅଛି ଆଉ କେତେ ସିନେରୀ ଅଛି। ଦେଖିଲା ଭଳି ସିନେରୀ ଅଛି। ସିନେରୀ ମାନେ ଖାଲି ନୁହେଁ ଯେ ପାହାଡ଼ ପର୍ବତ ଏମିତି। ପାହାଡ଼ ପର୍ବତ ଯଦିଓ ନାହିଁ ଏ ଜାଗାରେ, କିନ୍ତୁ ବହୁତ ଗଛ ବୁଛ ଆଉ ରାସ୍ତା ସାରା ଜଳାଶୟ ମାନ ତ ଭରି ପଡ଼ିଛି ପୁରା। ନଦୀ ହିଁ ନଦୀ, କେନାଲ ହିଁ କେନାଲ, ବହୁତ ସାରା ପାଣି ବାଲା। ଆପଣ ବହୁତ ସାରା ଜିନିଷ, ସମୁଦ୍ର, ନଈ ଏସବୁ ଦେଖିବାକୁ ପାଇବେ। ତ ଆମେ ଏଠି ଓହ୍ଲେଇଥିଲୁ ଅରେଞ୍ଜ ପାଇଁ। ତ ଅରେଞ୍ଜ କିଣି ସାରିଲା ପରେ ଅରେଞ୍ଜ ଖାଇ ଖାଇ ଆମେ ପୁଣି ଆଗକୁ ଚାଲିବାରେ ଲାଗିଲୁ। ଆଗରେ ଯାଉଛି ଗୋଟେ ଟ୍ରେନ୍ ଲାଇନ୍, ଯେଉଁଟାକି ପାରାଦ୍ୱୀପ, କେନ୍ଦ୍ରାପଡ଼ା ଆଉ କଟକକୁ କନେକ୍ଟ କରୁଛି। ଯଦିଓ ଏ ଜାଗାରେ ଏବେ ପ୍ୟାସେଞ୍ଜର ଟ୍ରେନ୍ ଚାଲିନି, ଏବେ ମାଲବାହୀ ଟ୍ରେନ୍ ହିଁ ଚାଲିଛି, ଯେଉଁଟାକି ପାରାଦ୍ୱୀପର ପୋର୍ଟକୁ ମାନେ ତାର ଯେଉଁ କୋଇଲା ଯିବା ଆସିବା କରୁଛି। ଏବେ ଆପଣ ଯେଉଁ ଦୃଶ୍ୟଟି ଦେଖିବେ, ପୁରା ପାହାଡ଼ ତଳକୁ ଖସିଲା ଭଳିଆ ଲାଗୁଛି। ଏ ଦୃଶ୍ୟଟି ହେଉଛି ପାରାଦ୍ୱୀପ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ଆଡ଼କୁ ଗଲାବେଳକୁ ନୂଆ ରୋଡ଼ ତିଆରି ହେଉଛି, ଯେଉଁଟାକି ଆଗରୁ 4 ଲାଇନ୍ର ଥିଲା, ଏବେ 6 ଲାଇନ୍ର ତିଆରି ହେଉଛି। 23 ନମ୍ବର ରାଜପଥ। ଆପଣ ଆଗକୁ ଗଲେ ମାନେ ଏମିତି ଟାଇପ୍ର ରୋଡ଼ ଦେଖିବେ, ମେ ବି ଆପଣ କେଉଁଠି ବି ଏମିତି ରୋଡ଼ ଦେଖିନଥିବେ। ଦେଖନ୍ତୁ କେତେ ମସ୍ତ ବାଲା ଦେଖାହେଉଛି ରୋଡ଼ଟା, ଏକଦମ ଗାଡ଼ି କି ମଣିଷ କେହି ହଲିବାର ନାହିଁ, 100 ସ୍ପିଡ଼ରେ ଗାଡ଼ି ଗଲେ ବି। ରାସ୍ତାଟା କେମିତି ଦେଖାହେଉଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଏଇ ମସ୍ତ ବାଲା ରୋଡ଼ରେ ଆମେ ମାଡ଼ି ଚାଲିଥିଲୁ ଆମ ଗାଁ ଆଡ଼କୁ 100 100 ସ୍ପିଡ଼ରେ। ଏଇ ରାଜରାସ୍ତାରେ ରାଜକୀୟ ଢଙ୍ଗରେ ଆମେ ମ୍ୟୁଜିକ୍ ଶୁଣି ଶୁଣି ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ ଆମ ଘରେ, କାହିଁକିନା ସେପଟୁ ମାଆର କଲ୍ ବାରମ୍ବାର ଆସୁଥାଏ, ଜଲ୍ଦି ଆସିଲେ ତମମାନେ ଖାଇବ, ଜଲ୍ଦି ଜଲ୍ଦି ଆସ। 100 ସ୍ପିଡ଼ରେ ଭାଇ ଗାଡ଼ିକି ଚଲେଇ ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ଆମ ଘର ପାଖରେ।
ଫ୍ରେଣ୍ଡସ୍, ସବୁ କାମ ଦାମ ସାରି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆଜିର ଭିଡ଼ିଓ ମୋର ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ବାଏ।